ବଡ଼ ବିଭ୍ରାଟ ଦାୟୀ କିଏ? ମୁକ୍ତିମଣ୍ଡପ ପଣ୍ଡିତ କହିଲେ ରଥ ଉପରେ ରହିବା ଦରକାର କୁଶଳୀ ସେବାୟତ, ଅଣସେବକ ମଧ୍ୟ। ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକାଇଦେବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଆଇନ ମନ୍ତ୍ରୀ। ଆହୁରି ଶୃଙ୍ଖଳିତ କରିବା ପାଇଁ ନିଆଯିବ ବଡ଼ ପଦକ୍ଷେପ। ଉପମୁଖ୍ୟମନ୍ତ୍ରୀ କହିଲେ ଏହା ଲୀଳାମୟଙ୍କର ଲୀଳା, ସୁସ୍ଥ ଅଛନ୍ତି ସବୁ ସେବାୟତ। ପହଣ୍ଡି ବିଜେ ବେଳେ ଶ୍ରୀ ବଳଭଦ୍ର ପଡ଼ିଯିବା ଘଟଣାରେ ବିଜେଡିର ପ୍ରତିକ୍ରିୟା। ସୁଲୋଚନା ଦାସ କହିଲେ ବ୍ୟଥିତ କରିଛି ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ। ନୀଳାଦ୍ରି ବିଜେର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଅନୁରୋଧ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 5ଟି ପ୍ରସ୍ତାବରେ ବାଜିପାରେ ମୋହର। ନୂଆ ସରକାର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଉପରେ ନଜର। ଗାଁରେ ଝୁଲୁଛି ତାଲା। ଗିରଫ ଭୟରେ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ଏବେ ନାହାନ୍ତି ପୁରୁଷ କି ମହିଳା। ସଞ୍ଜ ନଇଲେ ଗିରଫ ଭୟରେ ଗାଁରୁ ବାହାରି ଏଠି ସେଠି ଲୁଚୁଛନ୍ତି ଲୋକ। ଦିନବେଳେ କାଁ ଭାଁ ଲୋକଙ୍କୁ ମିଳୁଛି ଦେଖା। କାହିଁକି ବଦଳିଲା ବସ୍ର ରଙ୍ଗ? କନକ ନ୍ୟୁଜ୍କୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ବଡ଼ ବୟାନ। ପୂର୍ବ ସରକାର ନିର୍ବାଚନ ପରେ ବସ୍ ସେବା ବନ୍ଦ ପାଇଁ ରଙ୍ଗ ବଦଳାଇ ଲଗାଇଥିଲେ ଷ୍ଟିକର। ଏବେ ନୂଆ ନୁହେଁ, ଓଏଚ୍ଆରଟିସି ବସ୍ର ରଙ୍ଗ ହିଁ ଲଗାଯାଇଛି। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ତିନି ଠାକୁର ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଠାକୁରଙ୍କର ବନକ ଲାଗି ନୀତି ଯୋଗୁଁ ସନ୍ଧ୍ୟାରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।